ନୟାଗଡ଼ରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଧାନ କିଣାରେ କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ଆନୁଷଙ୍ଗିକ ଅବ୍ୟବସ୍ଥା ହେତୁ ଚାଷୀ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ମିଲର ଏବଂ ସୋସାଇଟି ସମ୍ପାଦକଙ୍କ ମନମାନି ଯୋଗୁଁ ଏବେ ବିଭିନ୍ନ ମଣ୍ଡିରେ ଧାନ ଉଠିପାରୁନି। ସୋସାଇଟିର ସମ୍ପାଦକ ଓ ମିଲରଙ୍କ ମିଲିଭଗତରେ ହଇରାଣ ହେଉଛନ୍ତି ନିରୀହ ଚାଷୀ। ଖାଲି ସେତିକି ନୁହେଁ, ସେମାନଙ୍କ କଥାରେ ରାଜି ନହେଲେ ମଣ୍ଡିରୁ ଧାନ ଉଠିବ ନାହିଁ ବୋଲି ମଧ୍ୟ ଧମକ ଦେଉଛନ୍ତି। ମଣ୍ଡିକୁ ଚାଷୀ ଧାନ ଆଣିଲେ ପ୍ରଥମେ ଏଠାରେ କଟନୀ ଛଟନୀର ମୁଲଚାଲ ହେଉଛି। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ଫଳ ଘର କିନ୍ତୁ ଶୂନ।
ସବୁ ମଣ୍ଡିରେ ଚାଲିଛି କଟିଂ ଛଟିଂ। ଯେଉଁଟା ଖରାପ ଧାନ ଟିକେ ଅଧିକା କଟିଂ ହେଉଛି, ଯେଉଁଟା ଭଲ ଧାନ ସେଇଟା 5 କିଲୋ ଉପରେ କଟିଂ ହେଉଛି। ଚାଷୀମାନଙ୍କ ପାଇଁ ସରକାର ସୁବିଧା କଲେ ଭଲ ହୁଅନ୍ତା ବୋଲେ ଆମ ଚାଷୀମାନଙ୍କ ତରଫରୁ ଆମେ ନିଜେ କହୁଛୁ। ଚାଷୀର ଯେଉଁ ଧାନ ଠିକ୍ ଭାବେ ଉଠାନ୍ତା, ଚାଷୀଙ୍କ ଜିରୋ କଟିଂ ଯେଉଁ କହିଛନ୍ତି ସରକାର, ସେଇ ତାଙ୍କ କଥା ରଖନ୍ତୁ।
ଏଠି ଅବ୍ୟବସ୍ଥା ମାନେ ସରକାରଙ୍କ ଯେଉଁ ପଲିସି ଅଛି, ସେ ପଲିସିକି ବ୍ୟବହାର କରାଯାଉ ନାହିଁ। ସମ୍ପାଦକ ତାଙ୍କ ମନ ଇଚ୍ଛାରେ, ତାଙ୍କ ଇଚ୍ଛା ମନ ମୁତାବକ ଧାନ ମଣ୍ଡି କରୁଛନ୍ତି। ଚାଷୀ ଦେବା କଥା ସେକ୍ରେଟାରୀକି, ସେକ୍ରେଟାରୀ ଦେବା କଥା ମିଲରକୁ। ଏଠି ମିଲର ଆସି ଡାଇରେକ୍ଟ ଧରୁଛି ଚାଷୀଠୁ ଧାନ।
ବିନା କଟନୀ ଛଟନୀ ଉଠାଉ ତ କିଛି ଏମିତି ନାହିଁ। ଏଫିକୁ ଧାନ ଆମେ ଉଠାଉଛୁ, ଏଫିକୁ ଧାନ ଉଠାଉଛୁ। ଯେତିକି ଏଣ୍ଟ୍ରି ହେଉଛି ସେତିକି ଧାନ ଯାଉଛି। ନା, ମିଛ କଥା। ଆମେ କାହିଁ ଟେଷ୍ଟିଂ କରୁ? ଆର୍ଏମ୍ସି ବାଲା ଟେଷ୍ଟିଂ କରୁଛନ୍ତି, ଆମେ ନେଉଛୁ। ଯୋଉଟା ଖରାପ ଧାନଟା ଆମେ ବାହାର କରିଦେଉଛୁ।
ଏବେ ଚାଷୀଙ୍କ ଅଭିଯୋଗ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼, ଓଡ଼ଗାଁ ଏବଂ ନୂଆଗାଁ ବ୍ଲକର ବାହାଡ଼ାଝୋଲା, ବେରୁଆବାରି, ହରିପୁର ଏବଂ ସୁନାମୁହିଁ ଧାନମଣ୍ଡି ପରିଦର୍ଶନ କରିଥିଲେ। ଆଉ ଏତିକି ବେଳେ ଧରାପଡ଼ିଥିଲା ସୁନାମୁହିଁ ମଣ୍ଡିରେ ଚାଲିଥିବା ମିଲରଙ୍କ କଟନୀ ଛଟନୀର କାରବାର। ଯାହାପରେ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି କୃଷକ ମୋର୍ଚ୍ଚା ଟିମ୍ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଥିଲେ।
ତ ଚାଷୀମାନେ ତ ଅଭିଯୋଗ କାମ କରୁଛନ୍ତି କଟନୀ ଛଟନୀ ହେଉଛି ବୋଲି। ସେ ବାବଦରେ ଆସିକି ଆମେ କଲେକ୍ଟରଙ୍କ ସହିତ କଥା ହେଲୁ। କିନ୍ତୁ ଆମେ ଚାଷୀମାନଙ୍କୁ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଚାଷୀମାନେ ସଫା ସୁତୁରା ଶୁଖିଲା ଧାନ ଧରିକି ଆସନ୍ତୁ। ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏଫଏକ୍ୟୁ ଧାନ ଆଣନ୍ତୁ। କଟନୀ ଛଟନୀ ହେବ ନାହିଁ। ଯେଉଁମାନେ କଟନୀ ଛଟନୀ କରିବେ, ଅଭିଯୋଗ ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ମାନ ନିର୍ଦ୍ଧାରଣ କରିବା ପାଇଁ ଆମର ସବୁ ମଣ୍ଡିମାନଙ୍କରେ ଆମର ଏନାଲାଇଜର ମେସିନ୍, ମଇଶ୍ଚରାଇଜର ମେସିନ୍, ଅତ୍ୟାଧୁନିକ ଡିଜିଟାଲ ମେସିନ୍ ସବୁ ଯୋଗାଇ ଦିଆହେଇଛି। ତା ଟେଷ୍ଟିଂ କରାହେଉଛି। କିନ୍ତୁ ମୋର ରିକ୍ୱେଷ୍ଟ ଚାଷୀମାନଙ୍କୁ, ସଫା ସୁତୁରା ଧାନ ଆଣନ୍ତୁ, ଏଫଏକ୍ୟୁ ମାନ ଧାନ ଆଣନ୍ତୁ, କଟନୀ ଛଟନୀ ହେବ ନାହିଁ। ଯଦି କେଉଁଠି କେଉଁମାନେ ଚାଷୀମାନଙ୍କୁ ହଇରାଣ କରୁଛନ୍ତି, କଟନୀ ଛଟନୀ କରୁଛନ୍ତି, ତାହେଲେ ଲିଖିତ ଅଭିଯୋଗ ସେମାନେ ଦିଅନ୍ତୁ ନୋଡ଼ାଲ ଅଫିସରମାନଙ୍କୁ ଏବଂ ଆମ ମନ୍ତ୍ରୀଙ୍କୁ ଦିଅନ୍ତୁ। ଯେଉଁ ଅଛି ଆମର ଟୋଲ୍ ଫ୍ରି ନମ୍ବର ବି ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି ସମସ୍ତଙ୍କୁ ଯେ କୌଣସି ପ୍ରକାରର କଟନୀ ଛଟନୀ ଏ ପ୍ରାକ୍ଟିସ୍ ହେବ ନାହିଁ। ଆମର ସବୁ ମଣ୍ଡି ନୋଡାଲ ଅଫିସର ୟାକୁ ଷ୍ଟ୍ରିକ୍ଟଲି ଦେଖୁଛନ୍ତି, ତାଙ୍କୁ ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। CSO ଆଉ ତାଙ୍କ ଟିମ୍ ବି ଜାଗା ଜାଗାରେ ବୁଲିକି ଦେଖୁଛନ୍ତି। ଗ୍ରେନ୍ ଆନାଲାଇଜରରୁ ଆମେ ଧାନର ଆନାଲିସିସ୍ ମଧ୍ୟ କରୁଛୁ ଆଉ ପ୍ରଶାସନ ତରଫରୁ ଯେତେ ପସିବଲ୍ ହେଉଛି ସେତିକି ଆମେ ଏନସୋର କରୁଛୁ ଯେ କୌଣସି ଜାଗାରେ ଏଭଳିଆ ମାଲ ପ୍ରାକ୍ଟିସ୍ ହେଉନି। ଆକ୍ସନ୍ ଆମର ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପାଖାପାଖି 8ରୁ 10 ସୋସାଇଟିର ସେକ୍ରେଟାରୀମାନଙ୍କୁ ସୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି। ମିଲରମାନଙ୍କୁ ମଧ୍ୟ, ଜଣେ ମିଲରକୁ ବି ମଧ୍ୟ ସୋକଜ୍ ନୋଟିସ୍ ଆମ ଦ୍ୱାରା ଇସ୍ୟୁ ହେଇଯାଇଛି ଆଉ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କି କୌଣସି ପ୍ରକାରର ମାଲ ପ୍ରାକ୍ଟିସ୍ ଆମେ ବରଦାସ୍ତ କରିବୁ ନାହିଁ। ଆମର ଟିମ୍ ପୁରା ବୁଲୁଛି, CSO ତାଙ୍କ ଟିମ୍ ପୁରା ଆକ୍ଟିଭ୍ ଅଛନ୍ତି। କୌଣସି କମ୍ପ୍ଲେଣ୍ଟ ଆସିଲେ ବି ଇମିଡ଼ିଏଟଲି ତାକୁ 24 ଆୱାର୍ସ ଭିତରେ ଆମେ ଏନସୋର କରୁଛୁ ତାକୁ ଆମେ କେମିତି ନିରାକରଣ କରିବୁ। ଏବେ ଆମର ବିଳମ୍ବ ହେଇନି, ଆରମ୍ଭରେ ଟିକେ ହେଇଥିଲା। ଆରମ୍ଭରେ 7-8 ଦିନ ଆମର ଟିକେ ବିଳମ୍ବ ହେଇଥିଲା। ଏବେ ଆମର ପୁରା ସ୍ମୁଥଲି ଚାଲିଛି ଆଉ ମୋର୍ ଦେନ୍ 65% ଆମର ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ସରିଯାଇଛି।
ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି ଲକ୍ଷ୍ୟ ନେଇ ସରକାର ବୋନସ୍ ଦେବା ସହ କଟନୀ ଛଟନୀ ବନ୍ଦ କରିବାକୁ କଟକଣା ଜାରି କରିଛନ୍ତି। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି ସେବା ସମବାୟ ସମିତିର କର୍ମଚାରୀମାନେ। ପ୍ରତି ଧାନ ମଣ୍ଡିରେ 10 କେଜି ଧାନ କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରୁଛନ୍ତି। ତେବେ ଏମାନଙ୍କ ଉପରେ କେବେ ସରକାରଙ୍କ ଛାଟ ବାଜୁଛି, କେବଳ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।